ପଞ୍ଚବାଦ୍ୟ ଓ ଆତିଶବାଜିର ଝଲକରେ 28ତମ ସମ୍ବଲପୁର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମଞ୍ଚରେ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ରବି ନାୟକ। ତୁରେଇରେ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଅନୁଷ୍ଠିତ। ବ୍ଲକ ସଭାପତିଙ୍କ ଅଧ୍ୟକ୍ଷତାରେ ଏକଜୁଟ ହେଲେ ସଦସ୍ୟ। ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ। ଜିଲ୍ଲାରେ ବଙ୍ଗୀୟ ଶ୍ରମିକ ମୃତ୍ୟୁ ପ୍ରସଙ୍ଗ ନେଇ ହେଲା ବିସ୍ତୃତ ଆଲୋଚନା। ଅଇଁଠାପାଲିରେ ମୋବାଇଲ ଲୁଟେରାଙ୍କୁ ଗିରଫ କଲା ପୋଲିସ। ଚୋରି ସାମଗ୍ରୀ ଜବତ ସହ ତିନି ଅଭିଯୁକ୍ତ ଗିରଫ। ଡାକ୍ତରୀ ମାଇନା ପରେ ସେମାନଙ୍କୁ କୋର୍ଟ ଚାଲାଣ କଲେ ଥାନା ଅଧିକାରୀ। ତେନ୍ତୁଳି କୁର୍ଲାରେ ରବି ଫସଲ ନେଇ କୃଷି ବିଭାଗ ଓ ଚାଷୀଙ୍କ ମଧ୍ୟରେ ସହମତି। 255 ଏକର ଜମିରେ ହେବ ଧାନ ଚାଷ। ସାଲେସିଂ କ୍ରସ୍ ବନ୍ଧ ଅଞ୍ଚଳ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ। ପାଣି ପଞ୍ଚାୟତ ବୈଠକରେ ହେଲା ସଫଳ ଆଲୋଚନା। କଂସବଧ ସହ ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରାରେ ପଡ଼ିଲା ଯବନିକା। ପୁନଃ ସିଂହାସନ ଆରୋହଣ କଲେ ଉଗ୍ରସେନ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ। 55 ନମ୍ବର ଜାତୀୟ ରାଜପଥ ଭୀମଖୋଜ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଯୁଯୁମୁରା ପୋଲିସ।